ହୀରାକୁଦର ଆଉ ଦୁଇଟି ଗେଟ୍ ଖୋଲା, 14ଟି ଗେଟ୍ ଦେଇ ପାଣି ନିଷ୍କାସନ। ଉପରମୁଣ୍ଡରୁ ବହୁ ପାଣି ଆସୁଥିବାରୁ ସନ୍ଧ୍ୟା ସୁଦ୍ଧା ଆହୁରି ଅଧିକ ଗେଟ୍ ଖୋଲିବା ସମ୍ଭାବନା। ତଳମୁଣ୍ଡରେ ସଙ୍ଗୀନ ହୋଇପାରେ ସ୍ଥିତି। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟର 15ଟି ଜିଲ୍ଲା ପ୍ରଭାବିତ। ପାଣି ଘେରରେ 2,68,000 ଲୋକେ। ବଢୁଛି ମହାନଦୀ। 24 ଘଣ୍ଟାରେ ଟଳିପାରେ ବିପଦ। ରିଲିଫ ଉଦ୍ଧାରକୁ ଗୁରୁତ୍ୱ। 72 ଘଣ୍ଟାରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବନ୍ୟାରେ ଉବୁଟୁବୁ ହେଲାଣି ଉପକୂଳ ଅଞ୍ଚଳ। କଟକ, ବାଙ୍କି, ଆଠଗଡ଼, ତିଗିଡ଼ିଆ ଅଞ୍ଚଳର ତଳିଆ ଅଞ୍ଚଳରେ ପାଣି। ଲୋକଙ୍କ ମନରେ ଛନକା। ମୁଣ୍ଡଳିରେ ବି ବଢୁଛି ଜଳସ୍ତର। ଜଗତସିଂହପୁର, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଜଳବନ୍ଦୀ। ଉତ୍ତରରେ ବି ହେଲାଣି ସ୍ଥିତି ଗମ୍ଭୀର। ଯାଜପୁର ବିଞ୍ଝାରପୁରରେ ଭାଙ୍ଗିଲା ଖରସ୍ରୋତା ବନ୍ଧ। 70 ଫୁଟର ଘାଇ। 100ରୁ ଅଧିକ ଗାଁ ବୁଡ଼ିବା ଆଶଙ୍କା। ପୁଣି ବଢ଼ିଲାଣି ବୈତରଣୀର ଜଳସ୍ତର। ଭଦ୍ରକ ଜିଲ୍ଲାର 72 ପଞ୍ଚାୟତର 300 ଗାଁ ପାଣି ଘେରରେ। ପ୍ରଶାସନ ପହଞ୍ଚି ନଥିବାରୁ ଲୋକଙ୍କ କ୍ଷୋଭ। ଏମକେସିଜି ମେଡିକାଲ ପେପର ଲିକ୍ ବିବାଦ ସରକାରଙ୍କୁ ଘେରିଲା ବିଜେଡି। ସଂସଦରେ ବିଲ୍ ଆସିଥିବାରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଦାୟୀ କଲେ ପିସି ସଭାପତି। ଟ୍ୱିଟ୍ କରି ଉଭୟଙ୍କ ଇସ୍ତଫା ଦାବି କଲେ ଭକ୍ତ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ପ୍ରଶ୍ନ। ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତିରେ କାହିଁକି ପ୍ରଧାନ ବିଚାରପତିଙ୍କୁ ରଖାଗଲାନି? ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ ବୋଲି ଦେଖାଯିବା ଉଚିତ ନୁହେଁ କି? ନିର୍ବାଚନ କମିଶନର ନିଯୁକ୍ତି ନିୟମ ବିରୋଧରେ ହୋଇଥିଲା ଅନେକ ଆବେଦନ। ଦିଲ୍ଲୀ ଯନ୍ତର ମନ୍ତରରେ ଅବସରପ୍ରାପ୍ତ ଅଫିସର ମହାସଂଘର ଧାରଣା। ଗତ 20ରେ ସିଜେପିର ଆନ୍ଦୋଳନ ବେଳେ ଆହତ ପୋଲିସ ଅର୍ଦ୍ଧସାମରିକ ବାହିନୀ ପ୍ରତି ସମର୍ଥନ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।